ଆଜିଠାରୁ ଆପଣଙ୍କ ଜୀବନରୁ ଧନର ଅଭାବ ଦୂରୀଭୂତ ହୋଇଯିବ। ଏଇ କ୍ଷଣିଠାରୁ କରନ୍ତୁ ଆପଣ ଏଇ ଲକ୍ଷ୍ମୀ ପୂଜାରେ ଏପରି ମହା ଉପାୟ, ଯାହା ଆପଣଙ୍କ ଜୀବନରେ ରହିବନି ଧନର ଅଭାବ। କାଗଜ କଲମ ଧରିକି ବସନ୍ତୁ, ଲେଖି ରଖନ୍ତୁ। ଆଉ ଆପଣ ଯଦି ଏ ଉପାୟ କରନ୍ତି, ଜୀବନରେ କେବେ ହେଲେ ଆପଣଙ୍କୁ ଧନର ଅଭାବ ରହିବନି। କାହିଁକି ନା ଆପଣ କାମ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଧନକୁ ସଞ୍ଚୟ କରିପାରୁନାହାନ୍ତି, ସବୁବେଳେ ଅଭାବ ବୋଧ ଅନୁଭବ କରୁଛନ୍ତି। ତେବେ ଆଜି ହିଁ ଦୂରୀଭୂତ ହେଇଯିବ ସେଇ ସବୁ ଅଭାବ। ଗଣେଶ ଶଙ୍ଖ ସଂଗ୍ରହ କରିକି ବିଧିବିଧାନରେ ଗୃହରେ ସ୍ଥାପନ କଲେ ଘରୁ ବିଘ୍ନ ନାଶ ହେବା ସହିତ, ବାସ୍ତୁଦୋଷ ନାଶ ହେବା ସହିତ ଘରେ ଧନଧାନ୍ୟ ପୂରି ଉଠିବ, ରହିବନି ଘରେ ଅଭାବ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଓ ଶ୍ରୀଯନ୍ତ୍ରକୁ ଏକତ୍ର ସଂଗ୍ରହ କରି ବିଧିବିଧାନରେ ସ୍ଥାପନ କରି ଶ୍ରୀସୂତ ପ୍ରତ୍ୟହ ପାଠ କଲେ ଘରେ ରହିବନି ଧନର ଅଭାବ, ଘରେ ଧନଧାନ୍ୟ ପୂରି ଉଠିବ। 11ଟି ଲକ୍ଷ୍ମୀ କଉଡ଼ିକୁ ସଂଗ୍ରହ କରି ଏକ ଦୀପ, ବଡ଼ ଘିଅ ଦୀପକୁ ସଂଗ୍ରହ କରିବେ। ସେଥିରେ ଘିଅ ପୂରେଇକି, କେଶର ପୂରେଇକି ଦୀପରେ ଏଇ କଉଡ଼ି ରଖିବେ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଜଳେଇବେ ଏବଂ ପରଦିନ ସକାଳୁ ତାକୁ ସଂଗ୍ରହ କରି ଘରର ସବୁ ସଦସ୍ୟଙ୍କ ଭିତରେ ବାଣ୍ଟି ଦେବେ। ତେବେ ଦେଖିବେ କେବେ ହେଲେ ଘରେ ଧନର ଅଭାବ ରହିବ ନାହିଁ। ଆଜି ସକାଳ, ଅର୍ଥାତ୍ ଆଜି ହେଉଛି ପୂର୍ଣ୍ଣିମା, ମା ଲକ୍ଷ୍ମୀଙ୍କର ପୂଜା, କୁମାର ଉତ୍ସବ, ଠିକ୍ 9:30ରୁ 12:30 ମଧ୍ୟରେ ଆଜି ରବିବାର ପୂର୍ଣ୍ଣିମା ତିଥିରେ ଏହି ଉପାୟ କରନ୍ତୁ। ସକାଳ 9:30ରୁ 12:30 ମଧ୍ୟରେ ଜଳ, ଗଙ୍ଗାଜଳ, ଘିଅ, ମହୁ, ରାଶି, ଗୁଡ଼ ସଂଗ୍ରହ କରି ଏକତ୍ର କରିକି ମୋତି ସଙ୍ଗରେ କିମ୍ବା କାଚ ପାତ୍ରରେ ଭରିକି ନେଇକି ଯଦି ଅଶ୍ୱତ୍ଥ ବୃକ୍ଷ ମୂଳେ ପ୍ରଦାନ କରନ୍ତି ଏବଂ 12 ପୂର୍ଣ୍ଣିମା ବ୍ରତ ପାଳନ କରନ୍ତି, ତେବେ ଜୀବନରେ କେବେ ବି ଅଭାବ ରହିବନି, ଅନାଟନ ରହିବନି। ଏହି ଉପାୟ କରନ୍ତୁ। ଶତ୍ରୁ ବିନାଶନ ନିମିତ୍ତ ଯଦି ଘରେ ଶତ୍ରୁ ହେଇଯାଉଛନ୍ତି ବିନା କାରଣରେ, ଆପଣ ଦେଖିବେ ଲୋଭ ମୋହରୁ ଅନେକ ସମୟ ଲୋକ ଶତ୍ରୁ ହେଇଯାଆନ୍ତି, ଈର୍ଷାପରାୟଣ ହେଇଯାଆନ୍ତି, ସେଥିରୁ କେମିତି ମୁକ୍ତି ପାଇବେ? ଆଜି ବିଧିବିଧାନରେ ଶ୍ଵେତ ଅରଖ ଚେରକୁ ସଂଗ୍ରହ କରି ଆପଣ ପୂଜା କରିକିରି ଘରର ଦ୍ୱାର ଦେଶରେ ଟାଙ୍ଗି ରଖିଲେ ଶତ୍ରୁ ବିନାଶନ ହୋଇଥାନ୍ତି। ଘରକୁ ଆଉ ଶତ୍ରୁଙ୍କର କୁଦୃଷ୍ଟି ପଡ଼ିନଥାଏ, ଘରକୁ ନଜର ଦୋଷ ମଧ୍ୟ ହୋଇନଥାଏ। ଯଦି ଗଣେଶ ଆକୃତିର ଶ୍ଵେତ ଅରଖ ଚେରକୁ ସଂଗ୍ରହ କରିକିରି ଘରେ ସ୍ଥାପନ କରିଦେବେ, ତେବେ ଘରେ ବାସ୍ତୁଦୋଷ ନାଶ ହେବ, ବାସ୍ତୁଦୋଷ ବିଘ୍ନ ନାଶ ହେବ, ଘରକୁ ଆସୁଥିବା ସମସ୍ୟା ସବୁ ଦୂରୀଭୂତ ହେଇଯିବ। ଆଉ ଗୋଟେ ମହା ଉପାୟ କହୁଛି, କରନ୍ତୁ। ବେଲ ପତ୍ର 108 ସଂଗ୍ରହ କରନ୍ତୁ, ସେଥିରେ ଶ୍ରୀ ଲେଖିବା ସହିତ ନିଜର ଯଦି କିଛି ସମସ୍ୟା ରହିଛି, ନିଜେ କ'ଣ ସଫଳତା ଚାହୁଁଛନ୍ତି, ସେଥିରେ ନିଜର ନାଁ ଲେଖିକି ମା ଲକ୍ଷ୍ମୀକି ଆଜି ଯଦି ଅର୍ପଣ କରିଦିଅନ୍ତି, ଜୀବନରୁ ବିଘ୍ନ ଦୂରୀଭୂତ ହେଇଯିବ, ସମସ୍ତ ସଫଳତା ଆପଣଙ୍କ ଚରଣ ଛୁଇଁବ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। କରନ୍ତୁ ଆଜି ଏଇ ମହା ଉପାୟ, ଦେଖିବେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସମସ୍ତ ସଫଳତା ମିଳିବ, ଚତୁର୍ବର୍ଗ ଫଳପ୍ରାପ୍ତି ହେବ। ଇଏ ତ ଥିଲା ଆଜିର ଟିପ୍ସ।